ଖାସ କରି ୟୁଟ୍ୟୁବ ପାଇଁ ହିଁ ମତେ ଡର ଲାଗୁଛି। ଆଉ ଯୋଉଦିନ ମରା ହେବି।
କିଏ ଜାଣିବେ?
ନାଇଁ, ସେ କିଛି ନାହିଁ।
ଅଛନ୍ତି କିଏ?
ଦେସିଲାଣି, ଦେସିଲାଣି। ଅବେ ତୁ ମୋରି
କର ସବୁ ଭାଉଜ, କିଛି ଅସୁବିଧା ନାହିଁ। ହାପି ସବୁଆଡେ କରୁଥିବ, ଭଲ କି କରୁଥିବ, ବାଡେଇ ପକେଇବି ତମକୁ। ଆଜିର ଏଇଟା ଯିବ ଭିଡିଓଟା।
ଡିଏସିଲାଣି ଦେ, ମୁଁ ଭିଡ଼ିଓ କରୁଛି, ତୁ ଠିଆ ଚାଲ।
ହାପି, ଟିକେ ଆସ।
ଯା।
ହାପିର ହେଇଯିବ। କେକ୍ କଟିଂ କର।
ହଁ, ମୁଁ କହୁଛି ଭାଉଜ ସିଲୁ ଭାଇ ଉଦ୍ଘାଟନ ପାଇଁ ସିଲୁ ଭାଇ।
ଯୋଉ କେକ୍ କଟିଂ କର। ଏଇପଟୁଆ କର ଭିଡିଓ, ଏଇପଟୁଆ କରିବ।
ଆଚ୍ଛା, ଏମିତି।
ଲମ୍ବା ହେଲେ ହବନି।
ଚାଲ ସିଲୁ ଭାଇ, ସିଲୁ ଭାଇ ପାଖକୁ ଯାଅ।
ତମେ ଏଇପଟୁଆ।
ହଁ, ସେଇ ଯୋଉ ଉପରେ ଅଛି କ୍ୟାଣ୍ଡେଲ ଭଳିଆ, ସେଇଠି ଲଗେଇଲେ ସେ ଜଳିକି ଫିଟିଯିବ ଅଟୋମେଟିକ। ହଁ, ସେଇଠି ଲଗା, ସେ ଜଳିବ ବାସ୍। ହାପି ବାର୍ଥଡେ କହୁନା, ଆଉ କେଉଁ ବର୍ଷ କହିବ? ଆର ବର୍ଷ ସେ ମ୍ୟୁଜିକ୍ ବାଜିବ। କହୁନା ହାପି ବାର୍ଥଡେ। ତାଳି ମାନେ ମୋ ହାତ ଭାଙ୍ଗେ ନାହିଁ। Happy birthday to you, happy birthday to you, happy birthday to you ଭାବି, happy birthday to you, happy birthday to you. तुम जियो हजारे साल साल। ଚଲୋ, କି କଥା।
ହାପି, ଟିକେ ଆସ।
ଯା।
ହାପି, ଏଠିକି ଆସ।
ମୁଁ ମେନ୍ ଭିଡ଼ିଓ ଠିକ ନାହିଁ, ସେ ପୁସ୍ ମାରି ଦେଇଥିଲା, ମୁଁ କିଛି ଦେଖିନି।
କରିନ?
ମୁଁ ଦେଖିନି କ'ଣ ସେ ପୁସ୍ ମାରିଥିଲା, ମୁଁ ଏବେ ପ୍ଲେ ମାରିଲି।
ସେଇଠି ହାପି ଦେଖିବ।
ପ୍ରଣତି ପଣ୍ଡା। ଏ ହେ ଭାଉଜ, ମୁଁ ଅଳ୍ପ ଖାଇବି।
ମୁଁ ଋତୁପର୍ଣ୍ଣା, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 26 ତାରିଖ। ତ ମୋର ଆଜି ବର୍ଥଡ଼େ ଥିଲା ଆଉ ଇଭିନିଂରେ ଯାହା ହଉ ସେଲିବ୍ରେଟ୍ ଟିକେ କରିଦେଲି, ବହୁତ ଖୁସି ଅଛି। ତ ପାଖାପାଖି ସବୁ ଅକେଜନ୍ ଗୁଡ଼ା ପଡ଼ିଯାଉଛି, ଯେମିତିକି ପୁଅର ବର୍ଥଡ଼େ, ତ ତା କିଛି ଦିନ ପରେ ଥିଲା ମ୍ୟାରେଜ୍ ଆନିଭର୍ସରୀ। ମ୍ୟାରେଜ୍ ଆନିଭର୍ସରୀ ହେଉଛି ଜୁନ୍ 22। ଜୁନ୍ 22 ତାରିଖରେ ବାହାଘର ହେଇଥିଲା। ତ ଜୁନ୍ 26 ହେଉଛି ମୋର ଜନ୍ମ ତାରିଖ। ତ ଯାହା ଯେମିତି ହଉ ଆଜି ଟିକେ ସେଲିବ୍ରେଟ୍ ହେଇଯାଇଛି। ସେଲିବ୍ରେଟ୍ ହେବାର ନଥିଲେ ବି ଯେ ଭିଡ଼ିଓ କରିବି ବୋଲି ସେଇ ଚକ୍କରରେ ଟିକେ ଯାହା ଯେମିତି ହେଇଯାଇଛି। ଆଉ ଏଇ ଯେଉଁ ସଜାସଜି ଦେଖୁଛନ୍ତି, ଆରେଞ୍ଜମେଣ୍ଟ, ଆକୁ ସବୁ ଭାସ୍କର ଆରେଞ୍ଜମେଣ୍ଟ କରିଛନ୍ତି। ତ ଏଥିପାଇଁ ବେଶୀ କିଛି ନାହିଁ, ତ ଏମିତି ହାଲକାରେ ଖାଲି ଟିକେ କେକ୍ କଟିଂ କରିଦେଲି। ଆଉ ବହୁତ ଖୁସି ମୋ ସେଲିବ୍ରେଟ୍ କରିକି ମୋର ବର୍ଥଡ଼େକୁ। ଭିଡ଼ିଓଟି ବହୁତ ଛୋଟ, ତ ବେଶୀ କ୍ଲିପ୍ ନେଇ ହେଇନି। ଭିଡ଼ିଓ କ୍ଲିପ୍ ଯାହା ଯେତିକି ବି ନିଆହେଇଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଯଦି ବି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଶୀଘ୍ର ମୋର ଭିଡ଼ିଓଟିକୁ ଦେଖିପାରିବେ। ଯଦି ବି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଗରମ ହେଉଛି, ପୁରା ଝାଳ ଲାଗୁ, ପୁରା ଝାଳ ହେଇଗଲେଣି। ତ ଏଇଟା ଗୋଟେ ସରପ୍ରାଇଜ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ କହିଲେ ଚଳିବ। କିଛି ପ୍ଲାନିଂ ନଥିଲା, ସଡ଼ନ୍ ସବୁ କିଛି ଏମିତି କରିକି ଯାହା ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଲି। ଆଉ ହଁ, ମୁଁ ଏ ଶାଢ଼ୀରେ କେମିତି ଲାଗୁଛି କହିବେ। ଆଜିର ଏଇ ଜନ୍ମଦିନ ପାଇଁ ଶାଢ଼ୀଟା ହେଇଛି ମୋର, ଅନଲାଇନ୍ ପରଚେସ୍ କରିଛି, ଅନଲାଇନ୍ରୁ ମଗେଇଥିଲି। ତ କେମିତି ଶାଢ଼ୀ ଲାଗୁଛି ମୋତେ ନିଶ୍ଚୟ କହିବେ। ମୁଁ ଆଜି ବହୁତ ଖୁସି କେକ୍ କଟ୍ କରିକି ମୋ ଜନ୍ମଦିନରେ।